ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆସିବ, ଏନେଇ କଥାବାର୍ତ୍ତା ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସବୁଆଡୁ ରାଜ୍ୟକୁ ଆଳୁ ଆସିବା ପାଇଁ ଥିବାବେଳେ ଦର ନିୟନ୍ତ୍ରଣକୁ ଆସିବ। ଖାଉଟି ଏନେଇ ପ୍ୟାନିକ୍ ନ ହୁଅନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହାରି ଭିତରେ ଉତ୍ତରପ୍ରଦେଶରୁ 5ଟି ଆଳୁ ଟ୍ରକ୍ ଆସି ଭୁବନେଶ୍ୱର ଆଳୁ ଗଦିରେ ପହଞ୍ଚିଛି। ବିଗତ କିଛି ଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଅନେକ ସ୍ଥାନରେ ଆଳୁ ଦର 60ରୁ 70 ଟଙ୍କା ଭିତରେ ରହୁଛି। ଏହାର ଭିତରେ ରାଜ୍ୟକୁ ଆଳୁ ଆମଦାନୀ ନେଇ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହିତ ଆଲୋଚନା ଚାଲିଥିବା ମନ୍ତ୍ରୀ କହିଛନ୍ତି।
ଏବେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଲୋକଙ୍କ ଖାଇବା ଥାଳିରୁ ଆଳୁ ଗାୟବ ହେଇଗଲାଣି। ଲୋକମାନେ ଚିନ୍ତାରେ ପଡ଼ିଲେଣି କି 50 ଟଙ୍କା ଦେଇ ଆଳୁ କେଜି ସେମାନେ କିଣିକି ଖାଇପାରିବେ ନା ନାହିଁ। ମନ୍ତ୍ରୀ କହୁଛନ୍ତି ସ୍ୱାଭାବିକ ହେଇଯିବ। ମନ୍ତ୍ରୀ କହୁଛନ୍ତି 35 ଟଙ୍କାରେ ଆଳୁ ମିଳୁଛି, କିନ୍ତୁ ମାର୍କେଟରେ 35 କଣ 40 ଟଙ୍କାରେ ବି ବେପାରୀ ଆଳୁ ଦଉନାହାନ୍ତି। ସମସ୍ତେ 50 ଟଙ୍କା ବା ତାଠୁ ଅଧିକ ଟଙ୍କାରେ ଆଳୁ ଦଉଛନ୍ତି। ତେବେ କେବେ ଆଳୁ ଯୋଗାଣ ସ୍ୱାଭାବିକ ହବ, ସେ ନେଇ ଆଲୋଚନା କରିବା। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା ଆମ ସହ ଅଛନ୍ତି। ସାର୍, ସବୁ ଖାଉଟିଙ୍କ ପକ୍ଷରୁ ଆମେ ପ୍ରଶ୍ନ କରୁଛୁ, କେବେ ସ୍ୱାଭାବିକ ହବ, ଆଳୁ ସୁଲଭ ମୂଲ୍ୟରେ ଲୋକଙ୍କୁ ମିଳିପାରିବ?
ଦେଖନ୍ତୁ, ଆମେ ଆମ ତରଫରୁ, ବ୍ୟବସାୟୀଙ୍କ ତରଫରୁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ ଆଉ ଦରଦାମ ବି ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଗତ 21 ତାରିଖ ଠାରୁ ଏ ଆଳୁର ସମସ୍ୟା ଆରମ୍ଭ ହେଲାଣି। ଆଜି ପ୍ରାୟ 20 ଦିନ ହେଇଗଲାଣି ଏ ସମସ୍ୟା ଲାଗି ରହିଛି। ମଝିରେ ଆମେ ଆମ ପ୍ରୟାସରେ କିଛି ଉତ୍ତରପ୍ରଦେଶରୁ ଆଳୁ ଆଣିଥିଲୁ, କିଛି ପଶ୍ଚିମବଙ୍ଗର ଆଳୁ ମଧ୍ୟ ଆସିଥିଲା। ଉତ୍ତରପ୍ରଦେଶ ଆଳୁ ଆସିଲା ପରେ ଏଇଠି ଯେଉଁ ଭଳିଆ ତାକୁ ଲୋକଙ୍କର ଗ୍ରହଣୀୟତା ରହିଲା ନାହିଁ। ତେଣୁ ସେଥିରେ ଗୋଟେ କିଛି ବ୍ୟବସାୟୀଙ୍କର ମଧ୍ୟ କ୍ଷତି ହେଲା। ତେଣୁ ଉତ୍ତରପ୍ରଦେଶ ମଗାଇବା ପାଇଁ ଲୋକ ବି ଡରିଲେ। ହଠାତ୍ 2-3 ଦିନ ତଳେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ନାଇଁ, ଆମେ ଆଳୁ ଓଡ଼ିଶାକୁ ଛାଡ଼ିବୁ ନାହିଁ। ତ ପରଦିନ ୱେଷ୍ଟବେଙ୍ଗଲରେ ଯେଉଁ ବ୍ୟବସାୟୀ, ଚାଷୀ ଏବଂ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ, ସେମାନେ ଗୋଟେ ଅସନ୍ତୁଷ୍ଟତା ନେଇକି ଗୋଟେ ଜିଲ୍ଲାପାଳଙ୍କୁ ଘେରାଉ କରିଥିଲେ। ତାର ପରିଣାମ ସ୍ୱରୂପ ଗତକାଲି ୱେଷ୍ଟବେଙ୍ଗଲର 2 ଜଣ ମନ୍ତ୍ରୀଙ୍କ ସହିତ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋର ମାଲିକ ଏବଂ ବ୍ୟବସାୟୀମାନଙ୍କର ଗୋଟେ ବୈଠକ ବସିଥିଲା। ସେଥିରେ ସେମାନେ ଯେଉଁଟା ଭଲ ଆଳୁଟା ଅଛି, ଯେଉଁଟାକୁ ଡାଲା ଆଳୁ କହୁଛନ୍ତି, ସେଇଟା 25 ଟଙ୍କା ରେଟ୍ ମ୍ୟାକ୍ସିମମ୍ ଫିକ୍ସ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ୱେଷ୍ଟବେଙ୍ଗଲରୁ ଏବଂ ଗୋଟେ ଯେଉଁଟା ଓଡ଼ିଶାକୁ ଆସୁଛି ସେଇଟା ରେଟ୍ 23 ଟଙ୍କା ଠିକ୍ କରିଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲ ବ୍ୟବସାୟୀ ଓଡ଼ିଶାକୁ ଯେଉଁ ଆଳୁ 23 ଟଙ୍କାରେ ଆସୁଛି ସେଥିରେ ଆଦୌ ରାଜି ନୁହନ୍ତି। ତେଣୁ ସେମାନେ ଆଳୁ ପଠେଇ ନାହାନ୍ତି। ଆଜି ୱେଷ୍ଟବେଙ୍ଗଲରୁ 4 ଗାଡ଼ି ଆଳୁ ଆସିଛି ଏବଂ ୟୁପିରୁ ମଧ୍ୟ ଗୋଟେ ଗାଡ଼ି ଆଇକିଣି ଆଳୁ ଗୁଡ଼ିକ ଆସିଛି ଏବଂ ଓଡ଼ିଶାକୁ ଯାହା ମୋ ପାଖରେ ମେସେଜ ଅଛି, ପ୍ରାୟ 40 ଟ୍ରକ୍ ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି।
40 ଟ୍ରକ୍?
40 ଟ୍ରକ୍।
ସାରା ଓଡ଼ିଶାକୁ?
ସାରା ଓଡ଼ିଶାକୁ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆଶା କରୁଛୁ ଯେ ଆସନ୍ତା ଦିନେ ଦିନେ ଭିତରେ ସମସ୍ୟା ସମାଧାନ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ସରକାର ମଧ୍ୟ ତାଙ୍କର ପ୍ରୟାସ ତାଙ୍କ ସ୍ତରରେ ସେ ଜାରି ରଖନ୍ତୁ। ମୁଁ 2 ଦିନ ତଳେ ମନ୍ତ୍ରୀଙ୍କ ସହିତ ବି ମିଟିଂରେ ବସିଥିଲି, ସେଠି ବି ସଚିବ ମହୋଦୟ ମଧ୍ୟ ସେଠି ଥିଲେ ଏବଂ ସେଇଠି ସେ ନାଫେଡକୁ କହିଥିଲେ ଯେ ଆଳୁ ଆଣିବା ପାଇଁ। ଯଦି ନାଫେଡ ଆଳୁ ଆସେ ମଧ୍ୟ ସେ ବି ଭଲ ହେବ। ତେଣୁ ଆମେ ସେ ସରକାରଙ୍କର ସେ ଉଦ୍ୟମକୁ ବି ସ୍ୱାଗତ କରୁଛୁ।
ସାର୍, ବୈଠକରେ ଆପଣ ଏଇ ଦର ବୃଦ୍ଧି ଉପରେ ଆଲୋଚନା କଲେ?
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଛୁ। ଖାଉଟିଙ୍କ ସ୍ୱାର୍ଥକୁ ନେଇକରି ଆମେ ସଦାବେଳେ ବ୍ୟସ୍ତ ଅଛୁ ଏବଂ ସେଇଟା ମଧ୍ୟ ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମେ ଖାଉଟିଙ୍କ ସ୍ୱାର୍ଥ ଦେଖିବା ପାଇଁ। କିନ୍ତୁ ଆମେ ଆମ ସ୍ତରରେ ଯାହା କରିବା କଥା ଆମେ ଚେଷ୍ଟା କରୁଛୁ। ଆମେ ଏଥିରେ କୌଣସି କଥାଟା କୌଣସି ନକାରାତ୍ମକ ଚେଷ୍ଟା ଆମ ପାଖରେ ନାହିଁ।
କାଲି ସୁଦ୍ଧା ଯଦି ଆଉ ଟ୍ରକ୍ ନ ଆସେ ପଶ୍ଚିମବଙ୍ଗରୁ, ତାହେଲେ ଆମର ଖାଲି ହେଇଯିବ।
ସେ ସବୁ ଯଦି କିନ୍ତୁ ଅଥବାର ଲଗାନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଯାହା ଯେତେବେଳେ ସମୟ ଘଟିବ ତାହା ହେବ। ଆମ ଉପରେ କୌଣସି ଭରସା ସରକାର ରଖିବା ଉଚିତ ନୁହେଁ। ସରକାର ସରକାରଙ୍କ ଭିତରେ ଭରସା କରନ୍ତୁ, ସରକାର ଯାହା ଆଣିବା କଥା ଆଣନ୍ତୁ। ଆମେ ଆମର ଚେଷ୍ଟା କରୁଛୁ। ଯଦି ଆମେ ଆଣିଲୁ ସେଟା ଏକ୍ସଟ୍ରା ସରକାରଙ୍କୁ ସାହାଯ୍ୟ କରିବ, ଯଦି ନ ଆସେ ସରକାର ସରକାରଙ୍କ ପଦକ୍ଷେପ କରନ୍ତୁ।
ସାର୍, ଆମର ଆବଶ୍ୟକତା କେତେ ରହିଛି?
ଆମର 4500 ଟୁ 5000 ଟନ୍ ଆବଶ୍ୟକତା ଅଛି ପର ଡେ। ଆଉ ଯେତିକି ଆସିବ ପର ଆନମ ପ୍ରାୟ 14,50,000 ଟନ୍ ଆବଶ୍ୟକତା ଅଛି।
ଯଦି ଆସନ୍ତାକାଲି ସୁଦ୍ଧା ଆଳୁ ଓଡ଼ିଶାକୁ ନ ଆସେ ପଶ୍ଚିମବଙ୍ଗରୁ କିମ୍ବା ୟୁପିରୁ, ୟୁପି ଆଳୁ ତ ଖାଉଟି ଗ୍ରହଣ କରୁନାହାନ୍ତି, ପସନ୍ଦ ଆସୁନି, ପଶ୍ଚିମବଙ୍ଗ ଆଳୁ ଯଦି ନ ଆସେ ତାହେଲେ ଆହୁରି ଗୋଟେ ବଡ଼ ଆଳୁ ସଙ୍କଟ ଓଡ଼ିଶାରେ ଦେଖାଦେବ। କିନ୍ତୁ ଆଜି ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି କି 2 ଦିନ ଭିତରେ ଏଇ ଯୋଉ ସଙ୍କଟ ଦୂର ହେଇଯିବ, ଆଳୁ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ମିଳିବ। କୃଷ୍ଣ ପାତ୍ର ଆଜି ଏଭଳି ବି କହିଛନ୍ତି କି 35 ଟଙ୍କାରେ ହିଁ ଆଳୁ ମିଳିବା ଦରକାର। ବର୍ତ୍ତମାନ ସମୟରେ ଅଧିକ ଟଙ୍କାରେ ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖାଯାଉ ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁସାରେ ଆଳୁ ସଙ୍କଟ ଆସନ୍ତାକାଲି ସୁଦ୍ଧା ଦୂର ହେଇପାରୁଛି ନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।